ଅଧିକାର ସିରିଏଲରେ ଇତି ଆରବଙ୍କ ମଧ୍ୟରେ ହୋଇଥିବା ସବୁ ଭୁଲ ବୁଝାମଣାକୁ କ'ଣ ଇତି ଦୂର କରିପାରିବେ? ଆଜିର ଏପିସୋଡରେ ନିକି ଇତିକୁ ରୁମ୍ରେ ନେଇ ଛାଡ଼ିଛନ୍ତି ଆଉ କହିଛନ୍ତି ଯେ ଆରବ ଭାଇ ଆଉ ତମେ ଦୁହେଁ ପରସ୍ପରକୁ ସଚ୍ଚା ଭଲ ପାଅ। ତମେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହୋଇଥିଲ। ତୁମ ଦୁଇ ଜଣଙ୍କୁ ତ ଏକ ହେବାର ହିଁ ଥିଲା, ଆଉ ସେଥିପାଇଁ ପୁରା ୟୁନିଭର୍ସ ତୁମ ଦୁଇ ଜଣଙ୍କୁ ମିଶେଇ ଦେଲା। କିନ୍ତୁ ଇତି ଟିକେ ଚିନ୍ତାରେ ଅଛନ୍ତି। ଆରବ ଆଉ ତାଙ୍କ ରିଲେସନକୁ ନେଇକି ଇତି ଚିନ୍ତା କରିଛନ୍ତି। ଇତି ନିକିଙ୍କୁ କହିଛନ୍ତି ଯେ ଆରବ ଆଉ ମୋ ଭିତରେ ଏତେ ସବୁ ହେଇଯାଇଛି ଯେ ମୋତେ ଆରବକୁ ଫେସ୍ କରିବାକୁ ଡର ଲାଗୁଛି, ଆଉ ମୁଁ ଆରବକୁ ବହୁତ ହର୍ଟ ମଧ୍ୟ କରିଛି। ଏସବୁ ଭିତରେ ମୁଁ ବୁଝିପାରୁନି କେମିତି ଆରବକୁ ବୁଝେଇବି ଆଉ ମୋର ଆଉ ଆରବଙ୍କ ଭିତରେ ଥିବା ସମ୍ପର୍କକୁ କେମିତି ଠିକ୍ କରିବି। ଇତି ଆରବଙ୍କ ରାଗକୁ ସମ୍ଭାଳି କେମିତି ସମ୍ପର୍କକୁ ଠିକ୍ ଭାବରେ ତୁଲେଇ ପାରିବେ, ଏସବୁ ଭାବି ବହୁତ ଚିନ୍ତା କରିଛନ୍ତି। କିନ୍ତୁ ନିକି ଇତିକୁ ବୁଝେଇଛନ୍ତି ଯେ ତମେ ତ କିଛି ଭୁଲ କରିନ ନା, ତାହେଲେ ଡରୁଛ କ'ଣ ପାଇଁ? ତମେ ସବୁ ସତ ଆରବ ଭାଇକୁ କହିଦିଅ ଆଉ ପୁଣି ଥରେ ନୂଆ ଜୀବନ ଆରମ୍ଭ କର। ମୋର ବିଶ୍ୱାସ ଯେ ଆରବ ଭାଇ ତମକୁ କ୍ଷମା କରିଦେବ। ଇତି।